ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛଟପଟ ଭିନ୍ନକ୍ଷମ ମେଡିକାଲକୁ ପରୀକ୍ଷା ପାଇଁ ଆସି ହନ୍ତସନ୍ତ ହୋଇଛନ୍ତି ଶହ ଶହ ଦିବ୍ୟାଙ୍ଗ। ସକାଳୁ ମେଡିକାଲକୁ ଆସିଥିଲେ ମଧ୍ୟ ଦିନ 11ଟା ପର୍ଯ୍ୟନ୍ତ ଡାକ୍ତରଙ୍କ ଦେଖା ନଥିଲା। ଫଳରେ ଗରମରେ କଲବଲ ହୋଇଥିଲେ ଦିବ୍ୟାଙ୍ଗ। ସେମାନଙ୍କ ମଧ୍ୟରେ ଅନେକ ବୃଦ୍ଧ ଏବଂ ବୃଦ୍ଧା ମଧ୍ୟ ଥିଲେ। କିଏ 3 ଘଣ୍ଟା ତ କିଏ 4 ଘଣ୍ଟା ଡାକ୍ତରଙ୍କୁ ଅପେକ୍ଷା କରି କରି ନିଜର ଅସନ୍ତୋଷ ଜାହିର କରିଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ଗୋଟିଏ ପଟେ ଅସହ୍ୟ ଗରମ ଏବଂ ଗୁଳୁଗୁଳି, ଅନ୍ୟପଟେ ମେଡିକାଲରେ ପଙ୍ଖା ନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଇଲି 9ଟା ବେଳୁ, ଏଠି ଆସି ବସିଛି। ଏ ଗୋଡ଼ ସକାଶେ 9ଟା ବେଳୁ ଆସି ବସିଛି।
ଡାକ୍ତର
ମାନେ ଖାଇନି ନା ପିଇନି ନା କିଛି ନାହିଁ।
ଅବସ୍ଥା କେମିତି ଦେଖୁଛନ୍ତି? ବ୍ୟବସ୍ଥା କେମିତି ହେଇଛି?
ମୁଁ ବ୍ୟବସ୍ଥା ଫ୍ୟାନ୍ କିଛି ନାହିଁ, ପାଣି ଫାଣି ସବୁ କିଛି ନାହିଁ। ବସିବାକୁ ଅସୁବିଧା, ସବୁ ଅସୁବିଧା, ଆଉ କ'ଣ କରିବା?
ଆମର ସାର୍ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ମୋ ଦିଅର। ତାଙ୍କୁ ଆମେ 2 ଥର ନେଇକି ଆସିଲୁଣୁ। ଆଉ ଥରେ ଫେରିକି ଯାଇଥିଲି, ଏଥରିକ ଆସିଛି। ସାର୍ କହିଲେ 11ଟା ବେଳକୁ ଆସିବେ ବୋଲି, 11ଟା ବାଜିଲାଣି, ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆରେ ଗରମରେ ସେ ଛୋଟା ପିଲାଟି ପୁରା ଇଏ ହେଲାଣି। ଏଠି ଫ୍ୟାନ୍ ନାହିଁ, ପାଣି ଫାଣି ନାହିଁ, ବହୁତ ଅସୁବିଧା ହଉଛି ଆଉ।